ଆୟାନ ଆଜି ଯଦି ସଫଳ ହେଇଛି, ତାହେଲେ ତା ନିଜ ପରିଶ୍ରମ ଆଉ ନିଷ୍ଠା ବଳରେ। ସେ ନିଜେ ନା କରିବା ପାଇଁ ନିଜକୁ ପ୍ରୁଭ୍ କରିପାରିଛି। ସଫଳ ହେବା ପାଇଁ ତାର ବଳବନ୍ତରାୟ ପରିବାରର କୌଣସି ପରିଚୟ ଦରକାର ନାହିଁ।
ଆଚ୍ଛା, ତାହେଲେ ଏଠୁ ଚାଲି ଯାଆନ୍ତୁ।
ବାପା, ମୁଁ ବହୁତ ଭାଗ୍ୟବାନ ଯେ ମୁଁ ପିଲାଟି ବେଳୁ ବଳବନ୍ତରାୟ ପରିବାରରେ ବଢ଼ିଛି। ମୋତେ ଆପଣଙ୍କ ପରି ବାପା, ସିଦ୍, ଅଦିତି, ବରୁଣ ଏମାନଙ୍କ ପରି ଭାଇ ଭଉଣୀ ମିଳିଛନ୍ତି। ଆପଣମାନଙ୍କ ସହିତ ରହି ମୁଁ ଏତେ ଦକ୍ଷ ହେଇଯାଇଛି ଯେ ବଞ୍ଚିବା ପାଇଁ ମୋତେ ଧନ ସମ୍ପତ୍ତି, ଜମି ବାଡ଼ି ଏସବୁର କିଛି ଦରକାର ପଡ଼ିବନି। ଆଉ ଏମିତିରେ ବି ବାପା, ଯେଉଁ ସମ୍ପତ୍ତି ପାଇଁ ମୋର ଆଉ ମୋ ଭାଇ ଭଉଣୀମାନଙ୍କ ଭିତରେ ଫାଟ ସୃଷ୍ଟି ହେଇଛି ନା, ସେ ସମ୍ପତ୍ତି ମୋ ପାଇଁ ମୂଲ୍ୟହୀନ।
ହଁ ବାବା, ଆମର କିଛି ବି ଦରକାର ନାହିଁ। ମୋ ସ୍ୱାମୀ ଆଉ ମୁଁ କେବଳ ପରିବାରର ଭଲ ଚାହୁଁ। ଆମର ଭାଗ ଦରକାର, କିନ୍ତୁ ପରିବାରରେ, ସମ୍ପତ୍ତିରେ ନୁହଁ।
ଆହା, ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଯଦି ଏତେ ଯୋଗ୍ୟ ହେଇଯାଇଛ, ତାହେଲେ ପରିବାର ଭିତରେ ରହିବାକୁ କାହିଁକି ଚାହୁଁଛ? ହଁ।
ସେୟା ନୁହେଁ ତ ଆଉ କ'ଣ? ଆୟନ ଯଦି ପରିବାର ରହି ନିଜ ବିଜନେସ୍ କରିବାକୁ ଚାହିଁବ, ତାହେଲେ ତ ଇନଭେଷ୍ଟର ମାନେ ତା ପାଖକୁ ଆଗ ଆସିବେ, ବଳବନ୍ତରାୟ ଟାଇଟଲ ଥିବାରୁ। ଟଙ୍କା ପଇସା କି ସମ୍ପତ୍ତି ମିଳୁ କି ନ ମିଳୁ, କିନ୍ତୁ ଆମ ସରନେମ୍ର ଫାଇଦା ଉଠେଇବା ଠିକ୍ ନୁହେଁ।
ବାସ୍ ସିଦ୍, ଆୟାନ ଆଜି ଯଦି ସଫଳ ହେଇଛି, ତାହେଲେ ତା ନିଜ ପରିଶ୍ରମ ଆଉ ନିଷ୍ଠା ବଳରେ। ସେ ନିଜେ ନା କରିବା ପାଇଁ ନିଜକୁ ପ୍ରୁଭ୍ କରିପାରିଛି। ସଫଳ ହେବା ପାଇଁ ତାର ବଳବନ୍ତରାୟ ପରିବାରର କୌଣସି ପରିଚୟ ଦରକାର ନାହିଁ।
ଆଚ୍ଛା, ତାହେଲେ ଏଠୁ ଚାଲି ଯାଆନ୍ତୁ। ରେଖା ମ୍ୟାଡାମଙ୍କର ଘର ବି ତ ଅଛି ନା, ଯୋଉଟା ତାଙ୍କ ନିଜ ଘର। ସେଇଠିକି ଯାଆନ୍ତୁ ଆଉ ପ୍ରମାଣିତ କରନ୍ତୁ ଯେ କିଏ କେତେ ଯୋଗ୍ୟ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।